ହେଲା।
କାହିଁକି ଡାକିଲେ ସାନ୍ତେ?
ବୁଝିଲୁ ମହାରାଣୀ, ତୋ ସ୍ୱାମୀ କି କହିଲି ଶିବ ଠାକୁରଙ୍କର ଯାତ୍ରା ଏଇଠି ହବ, ଏ ଜାଗାଟା ଟିକେ।
ସାନ୍ତେ,
କିରେ, କଣ ହେଲା?
କଣ ବାବ ପଶିଗଲା କି?
କଣଟେ?
ବାବ ବାବ।
ହଁ, କିରେ?
ହଁ।
ଆରେ ବଦମାସି, ତୁ ତ ନାହିଁ କଲୁ, ତୋ ସ୍ତ୍ରୀ କି ମୁଁ ଡାକିଲି, ମୁଁ ଡାକିବା ପରେ କାହିଁ ହାଲା କରୁଛୁ? ସେ ଠିଆ ହଉଛୁ ଉଭେଇକି।
ମାଲୋ, ମାଲୋ ଦେଲେ ରେ ମାଲୋ।
ହଁ, ହେଲା ହେଲା, ସେଇଠି ରହ। ବୁଝିଲୁ, ସେ କହିଲା ମୁଁ କଲକତା ଯାଇକି ଗୋଟେ ବଡ଼ ଚାକିରି କରିଛି, ମୁଁ ଆଉ ଏ ପରିଷ୍କାର କାମ ଜମା କରିବି ନାହିଁ।
ଆ ସାନ୍ତେ, ସେ କାମ ମୁଁ ଆଉ କଣ କରୁଛି?
ହଁ, ଆରେ ତୁ କରିବୁନି, ସିଏ କରିବନି, ଇଏ ଠାକୁର କାମ କେମିତି ହବ?
ଆ ସାନ୍ତେ, ସେଇ ବାଡ଼ିପଡ଼ା 6 ମାସ ହେଲା କୁଲିକୁତା ଗଲା ଯେ ଆଠଣିଆଟା ବି ଦେଲାନି ବ।
ହଁ, ପଇସା ପତ୍ର ଦେଇନି?
ନାଇଁ ବ ସାନ୍ତେ।
ଆରେ ତୁ ଯୋଉ କଲକତାରେ ଚାକିରି କରିଥିଲୁ, ତୋ ସ୍ତ୍ରୀ ପାଖକୁ ପଇସା ପତ୍ର ପଠାଉଟି?
ହଁ ହଁ, ପୁରା ବଡ ଚାକିରି, ବଡ ଚାକିରି ମୁଁ କରିଛି, ପୁରା ବଡ ଚାକିରି।
ହଁ, କଟେ? ହଁ ହଁ, ଜଣା ପଡୁଛି। ଆରେ ପଇସା ଦିଅ ନା ନାଇଁ ମ?
ପଇସା କଣ କହୁଛନ୍ତି ସାନ୍ତେ?
ହଁ ହଁ
ଆ ସାନ୍ତେ, ଯାଇଲ
ପଇସା?
ହଁ,
ଏଇ ବାଡ଼ିପଡ଼ା ସହିତ ମିଶିକି ମଦୁଆ ହେଇଗଲା।
କୋଉ ବାଡ଼ି ପଡା? ଆରେ ତୋ ସ୍ୱାମୀ ତ ଖାଇଲା, ସେ ଲୋକର ଭୁଲ ହେଲା କଣ?
ଆ ସାନ୍ତେ, ସିଏ ପକ୍କା ବଦମାସି।
ଏ ର ଚୁପ୍ ତୁ।
ହଁ ହଁ
ତାକୁ ପଇସା, ତା ମା ବ୍ୟାଙ୍କ ଦେଖିବ, ପଇସା ପୁରା ଥୋଇ ଦେଇଛି ମୁଁ।
ହଁ, ବଦମାସି। ଆରେ ଆରେ, ସେ ମିଛ କହୁଛି।
ହଁ, ସେଟା ସୁଦୁ ମିଛଇଟା।
ହଉ ହେଲା, ବୁଝିଲୁ ମହାରାଣୀ, ଇଏ ତ ହୋସରେ ନାହିଁ, ତୁ ତ ବୁଝିଆ ସୁଝିଆ ଲୋକ, ଇଏ ଠାକୁର କାମ କେମିତି ହବ ଟିକେ କୁହ।
ଆ ସାନ୍ତେ,
ହଁ
ସେଇ ବାଡ଼ିପଡ଼ା ଯଦି ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗିବ, ତାହେଲେ ରାସ୍ତାଟା ପରିଷ୍କାର କରିଦେବି।
ହଁ, ଭଲ ହେଲା। ଆଉ ଆରେ କଣ ଶୁଭିଲାଟି?
ହଁ ହଁ,
ତୋ ସ୍ତ୍ରୀ କଣ କହିଲା, ଶୁଭିଲା ନା ନାହିଁ?
ନା କିଛି ଶୁଭେନି ନା।
ଶୁଭୁନି, ଦିନ ରାତି କିଛି ଜାଣିନୁ ତୁ। ଆଉ ସେ କହିଲା ମୋ ଗୋଡ଼ ତଳେ ପଡ଼ିକି ଯଦି କ୍ଷମା ମାଗିବ ବୋଲେ ଏ ଜାଗା ମୁଁ ପରିଷ୍କାର କରିଦେବି।
ଭଲ କହିଛି, ପୁରା ବଢିଆ।
କଣ କହିଛି? କଣ ହେଇଛି କହୁନୁ?
ହଁ, ଜାଣିଲେ ସାନ୍ତେ, ଆପଣ ଧରନ୍ତୁ, ଆପଣ କରନ୍ତୁ, ମୁଁ ଚାଲିଲି।
ହଁ ହଁ ହଁ, କେଟା କୁକୁରିକା ଟାଇମ ଲେଟ୍ ହଉଛି, ଗୋଡ଼ ଧୋତା।
ହଁ, ଆଉ ଟିକେ ଅଛି। ହଁ, ଗୋପାଳି ଦେଇଥିଲା, ଟିକେ ପିଇ ଦେଇ। ହଁ, ଧରୁଛି। ଚାଲି ତ ପାଞ୍ଚ କୁରାକୁ ଚାରି ସନ୍ଧିକି ଜୁହାର।
ବାଡ଼ିପଡ଼ା ସଞ୍ଜ ଫୁଟି ସକାଳେ ତା ଜହ୍ନି ଫୁଲ ପରିଆ।
ଆରେ କଣ ହେଲା? କଣ ହେଲା? ତୋଠୁ ସେଇ ଦରକାର, ବୁଝିଲୁ? ତୁ ମାନୁନୁ ନା।
ହଁ ସାନ୍ତେ, ହଁ, ପୁରା ନିଶା ଛଡେଇ ଦେଲା।
ହଁ, ଭଲ ହେଲା।
ହଁ, କି ମାଡ ଏ ବୋଉ, ମହାଦେବଙ୍କୁ ଡର।
ହଁ
ହଁ, ମାଡ ଜାଣିଲ ସାନ୍ତେ, ୟାକୁ ଛାଡ଼ିବି।
ହେଲା। ହଁ କୁହ, ୟାକୁ ଛାଡ଼ିଦବୁ?
ହଁ, ୟା ବଡ ଭଉଣୀକୁ ମୁଁ ଆଣିବି।
ହଁ, ଚୁପ୍। ଆରେ ବଡ ହଣି ପରେ 150 ଛୁଆ ଏଇଟା କେତେ ବଦମାସ କେ।
ନାଇଁ ସାନ୍ତେ, ମୁଁ ଚଳେଇ ଦେବି।
ହଁ
ହଁ
ଆ ସାନ୍ତେ, ତା କଥା ଛାଡ଼, ମୋ କଥା ଟିକେ ଶୁଣବ।
ହଁ, କୁହ କୁହ, ତୁ କାଇଁ କହିବୁନି, କୁହ।
ଏଇ ବାଡ଼ିପଡ଼ାକୁ ଛାଡ଼ିବି, ୟା ବଡ଼ ଭାଇ ଗୋପାଳକୁ ଆଣିବି ବ।
ହଁ, ଆରେ ଦେଢ଼ଶୁର ପରା ହବ, ସେ କେମିତି କଥା ଇଏ କେ?
ଆ ସାନ୍ତେ, ଦେଢ଼ଶୁର ହେଲେ ବି ଚଳେଇ ଦେବି।
ତେମେ ଦି ଜଣ ଯାକ କେହି କାହାକୁ କମ ନୁହଁ, ମୁଁ କାହାକୁ କଣ କହିବି ଏଥିରେ?
ସାନ୍ତେ, ସିଏ କଣ କହିଲା?
ହଁ, ସେ କହିଲା ତୋ ବଡ ଭାଇ ଆଣିବା ପାଇଁ।
ମୋ ବଡ ଭାଇ କି ଆଣିବ?
ହଁ,
ସିଏ ମୋ ବଡ ଭାଇ କି ଚିହ୍ନିନି।
ଏ ତୋ ବଡ ଭାଇ ତ ଆସିଥିବ ଏଇନା।
ଏ ବଡ ଭାଇ ମୋର ଗୁଣ୍ଡା, ଦେଖିବ, ଦେଖ।
କଣ କହୁଛ? କାହିଁ ଦେଖି? ହଁ, ଠିକ ଅଛି, ଠିକ ଅଛି।